ଯିଏ ଶଙ୍ଖର ହେଲାନି, ସିଏ ବିଜେପିର ହବ କଣ? ବିଜେଡିରୁ ନିଜର କ୍ୟାରିୟର ଆରମ୍ଭ କରିଥିବା ବେଇମାନି ପ୍ରଦୀପ ପଦ୍ମର ହେବେ କେମିତି? କେବଳ ନିର୍ବାଚନ ପାଇଁ ସ୍ୱାର୍ଥପର ପ୍ରଦୀପ ଏବେ ବିଜେପିରେ ମିଶିବାକୁ ଯାଉଛନ୍ତି। ନିର୍ବାଚନ ସରିଗଲେ ନିଜର ଅସଲ ରୂପ ଦେଖାଇବେ। ଘୋଷଣା ହେଲାଣି ନିର୍ବାଚନ ତାରିଖ, ବାଜିଲାଣି ନିର୍ବାଚନ ବିଗୁଲ, ତୟାର ହେଲେଣି ନେତା ମନ୍ତ୍ରୀ। କୁହାଯାଉଛି, ବିଜେଡିରୁ ତଡ଼ା ଖାଇଥିବା ପ୍ରଦୀପକୁ ଏବେ କାଳେ ପଦ୍ମ ଗ୍ରୀନ୍ ସିଗ୍ନାଲ ଦେଇଛି। ଆଗାମୀ ନିର୍ବାଚନ ବେଳକୁ କୁଆଡ଼େ ପ୍ରଦୀପ ବିଜେପିର ମଙ୍ଗ ଧରିଥିବେ। ସେଥିପାଇଁ ସରିଯାଇଛି ଡିଲ୍ ଆଉ ସରିଯାଇଛି ସେଟିଂ। ଏଠି କଥା ଉଠୁଛି, ଯିଏ ବିଜେଡିରୁ ନିଜ କ୍ୟାରିୟର ଆରମ୍ଭ କରି ସୁଦ୍ଧା ଗୃହଭେଦୀ ବିଭୀଷଣ ସାଜିଲେ, ସେ ଏବେ ବିଜେପିର କଣ ହେବେ? ଯିଏ ଶଙ୍ଖ ଦଳରେ ରହି ନିଜ ଦଳ ବିରୁଦ୍ଧରେ ଗଲେ, ସିଏ ବା କଣ ବିଶ୍ୱସ୍ତ ହେବେ? ହଁ ଆଜ୍ଞା, ବିଜେପିରୁ ତଡ଼ ଖାଇଥିବା ପ୍ରଦୀପ ମିଶିବେ ବିଜେପିରେ। ଆସନ୍ତା ସପ୍ତାହରେ ପ୍ରଦୀପ ପଦ୍ମକଡ଼ ଧରିବା ନେଇ ଚର୍ଚ୍ଚା। ଶଙ୍ଖରୁ ତଡ଼ା ଖାଇଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ମିଶିବେ ବିଜେପିରେ। ନିର୍ବାଚନ ମୁଣ୍ଡ ଉପରେ ଥିବାରୁ ଆଉ କୌଣସି ଦଳ ତାଙ୍କୁ ଗ୍ରହଣ ନ କରିବାରୁ ଯିଏ ମିଳୁଛି ତାକୁ ଆଶାବାଡ଼ି କରିବେ ବ୍ରହ୍ମପୁର ଭାଇନା। ଆଉ ଉପରୁ ମଧ୍ୟ ତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ଶଙ୍ଖ କୂଳରେ ବଢ଼ିଥିବା, ଶଙ୍ଖ ସହ ବେଇମାନି କରିଥିବା ପ୍ରଦୀପ ଏବେ ପଦ୍ମ ପୋଖରୀକୁ ଡେଇଁବାକୁ ଯାଉଛନ୍ତି। ଏକାଧିକ ସଙ୍ଗୀନ ଅପରାଧିକ ମାମଲାରେ ଛନ୍ଦି ହୋଇଥିବା ପ୍ରଦୀପ ଏବେ ବିଜେପିର ୱାସିଂ ମେସିନରେ ଧୋଇ ହେବାକୁ ଯାଉଛନ୍ତି। ଗଲା 3 ବର୍ଷ ହେବ ଏକୁଟିଆ ଶକ୍ତି ପ୍ରଦର୍ଶନ କରିଆସୁଥିବା ଗୋପାଳପୁର ବିଧାୟକ ବିଜେପିକୁ ସାହାରା କରି ନିଜ ପଲିଟିକାଲ କ୍ୟାରିୟର ଆଗକୁ ବଢ଼ାଇବେ। ଆଉ ବେଶୀ ଦିନ ନୁହେଁ, କଥା ଉଠୁଛି ଆସନ୍ତା ସପ୍ତାହରେ କୁଆଡ଼େ ପ୍ରଦୀପ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଯାଉଛନ୍ତି ଆଉ ନିଜ ବେକରେ ବିଜେପି ପଘା ପକାଉଛନ୍ତି। ସେପଟେ ଏହି ଆତ୍ମଘାତୀ ନେତାଙ୍କୁ କୋଳେଇ ନେବାକୁ ବିଜେପି ଚାହିଁ ବସିଛି। କାରଣ ବିଜେପି ଏବେ ନେତା ଶୂନ୍ୟ ହୋଇଗଲାଣି। ଦଳ ଛାଡ଼ି ଅନେକ ପୁରୁଖା ନେତା ଚାଲିଗଲେଣି, ଆଉ କେତେକ ଯିବା ପାଇଁ ଗୋଡ଼ କାଢ଼ି ବସିଛନ୍ତି। ତେଣୁ 24 ନିର୍ବାଚନରେ 147 ଆସନରେ ପ୍ରାର୍ଥୀ ଦେବା ପାଇଁ ବି ବିଜେପି ପାଖରେ ନେତା ନାହାନ୍ତି। ଯାହାକୁ ପାଉଛି ଅଳିଆରୁ ଗୋଟାଇ ଆଣିବା ଭଳି ସବୁ କୁଜି ନେତାମାନଙ୍କୁ ବିଜେପି କୋଳେଇ ନେଉଛି। ଆଉ ପ୍ରଦୀପ କାଳେ ବିଜେପିକୁ ଯିବା ପାଇଁ ଭଲ ଶୁଭ ବେଳା ଅପେକ୍ଷାରେ ଅଛନ୍ତି। ଆଗରୁ ଭାବିଥିଲେ ବିଜେଡିରୁ ବହିଷ୍କୃତ ହୋଇଥିବା ଦାମ ଭାଇଙ୍କୁ ଡକାଗଲା, ତାଙ୍କୁ କାଳେ ପୁଣି ଡାକରା ଆସିବ, ସେକେଣ୍ଡ ସୁଯୋଗ ମିଳିବ। ହେଲେ ପ୍ରଦୀପଙ୍କ ସେ ଅପେକ୍ଷାର ଅନ୍ତ ହେଲାନି। ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଶାସନିକ ଅଧିକାରୀରୁ ବିଜେଡି ନେତା ବନିଥିବା ନବୀନଙ୍କ ଅତି ପ୍ରିୟ ଭିକେ ପାଣ୍ଡିଆନଙ୍କ ବିରୋଧରେ ବିଷ ଓଗାଳି ଚାଲିଲେ, ଯେଉଁ କାରଣରୁ ପ୍ରଦୀପ ଆଉ ବିଜେଡିର ବିଶ୍ୱସ୍ତ ହୋଇପାରିଲେ ନାହିଁ। ଏବେ ଚର୍ଚ୍ଚା ହେଉଛି, ଯେଉଁ ଗୃହଭେଦୀ ବିଭୀଷଣ ବିଜେଡିରେ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରି ବିଜେଡିର ହୋଇପାରିଲାନି, ସେ କ'ଣ ବିଜେପିର ହେବେ? କେବଳ ନିର୍ବାଚନ ପାଇଁ ସେ ଏମିତି ପ୍ରହସନ କରୁଛନ୍ତି। ନିର୍ବାଚନ ସରିଗଲେ ନିଜର ଅସଲ ରୂପକୁ ଫେରିଆସିବେ ସ୍ୱାର୍ଥପର ପ୍ରଦୀପ ପାଣିଗ୍ରାହୀ। Bureau report, Biraja news.